କ'ଣ ହେଇଛି?
ସେ ତାର କହିଲା ଗୋବର କନା ଦେହରେ ପୂରେଇକି ତାକୁ ମେଟିଆନି, ସେ ଫଡ଼ିକିନି ବାହାରିଗଲା ଗୋବର କନା।
ଦେଖିକି କରୁନୁ।
ତାର କାମୁଡ଼ିଲା।
ଚମ୍ପେଇ ଜଳ କାମୁଡି ଦେଲା ନା କ'ଣ?
ପୁରା। ମୁଁ ଆଉ ପିନ୍ଧିକି ବୁଲୁଛି, କିଛି ହଉନି। ଯେତେବେଳେ ମୁଁ ଶୋଇ ପଡୁଛି ଆସିକି ଖଟରେ, ସେ ତାହେଲେ ଚାପୁଛି, ସେ ତାକୁ ଯେମିତି ସଲସଲ ହଉଛି। ଆଉ କହିଲି, ଦେଖ, ମୋ ପିଠିରେ କ'ଣ ଗୋଟେ ଶୋଇଲା ବେଳକୁ ସଲସଲ ହଉଛି। ସେ ତାପରେ ମୋ ପିଠିରେ ଏମିତି ହାତ ମାରିଦେଇ ଠିକ୍ ତାକୁ ଧରିଦେ, ଧରିଦେଇ କହୁଛି, ମାଲୋ, କ'ଣ ଗୋଟେ ଧରିଦେଲି, କହିଦଉ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଚ୍ୟାନେଲରେ କ୍ୟୁଏନ୍ ଭିଡ଼ିଓ ଆସିଯାଇଛି। ଯଦି ଆପଣମାନେ ଏ ଯାଏଁ ବି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସେ ଭିଡ଼ିଓଟା ଦେଖନ୍ତୁ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନେ ମୋତେ କୋଶ୍ଚିନ୍ ପଚାରୁଛନ୍ତି, ମୁଁ ତାର ଆନ୍ସର୍ ଦେଇନି ସେ କ୍ୟୁଏନ୍ ଭିଡ଼ିଓରେ, ତ ଆପଣମାନେ ବ୍ୟସ୍ତ ଜମାରେ ବି ହୁଅନ୍ତିନି, କାହିଁକିନା 100ଟା ଉପରେ କୋଶ୍ଚିନ୍ ଆସିଥିଲା। 100ଟା ଭଳିଆ ଆନ୍ସର୍ ଦେବି ଗୋଟେ ଭିଡ଼ିଓ ନା, ଭିଡ଼ିଓଟା ପୁରା ଲମ୍ବା ହେଇଯିବ। ଏତେ ଲମ୍ବା ଆପଣ ଦେଖିପାରିବେନି ଆଉ ମୋ ମେହନତ ବି ବେକାର ଯିବ। ତ ସାଙ୍ଗମାନେ, ସେଥିପାଇଁ ଭଲ ଭଲ କୋଶ୍ଚିନ୍ ଗୁଡ଼ାକ ବାଛିକି ଆଣିଛି। ଆଉ ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତିନି। ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ମୁଁ ନେକ୍ସଟ କ୍ୟୁଏନ୍ ଭିଡ଼ିଓରେ ଦେବି ଆଉ ଆପଣଙ୍କ ନାଁ ବି ନେବି। ଜମାରୁ ବି ବ୍ୟସ୍ତ ହୁଅନ୍ତିନି। ଆଉ ସାଙ୍ଗମାନେ, ଛାତକୁ ଆସିଲା ପରେ ମୁଁ ଗୋଟେ ବଢ଼ିଆ ଜିନିଷଟେ ଦେଖିଲି, ବଢ଼ିଆ ଲାଗୁଛି ବି। ଏପଟେ ଦେଖନ୍ତୁ ଏ ଗଛ। ସାଙ୍ଗମାନେ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ, ତାପରେ ତଳକୁ ଯିବା, ଏବେ ସିଧା କ'ଣ କରୁଛନ୍ତି ଦେଖିବା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଘର ଛା ହେଉଛି, ବଡ଼ବାପାଙ୍କ ଘର। ଆଉ ଦେଖନ୍ତୁ ଗାଁରେ କେମିତି ଘର ଛା ହେଉଛି, ଚାଳ ଘର ଦେଖୁଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ତଳକୁ ଯିବା ଆଉ ଦେଖିବା ସିଧା କ'ଣ କରୁଛନ୍ତି। ଆଉ କରିବାକୁ ପଡ଼ିବ, ଅନ୍ଧାର ହେଇଗଲାଣି। କ'ଣ ଚାଲିଛି? ତ ସାଙ୍ଗମାନେ, ଦେଖିପାରୁଥିବେ ସୀତା ଏଇଠି କାମ କରୁଛନ୍ତି।
ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମର ଯେଉଁ ମାଟି ଘରଟା ଲିପା ହେଉଛି ବୋଲି ସବୁ ଜିନିଷ କଢ଼ା ହେଉଛି। ଆଉ ସେ ସବୁ ଗ୍ୟାସ୍ ଫ୍ୟାସ୍ ପଟା ଫଟା କାଢ଼ିଦେଲେ। ଏଇଠି ଦେଖିଥିବେ ପଟା ଫଟା ଥୁଆ ହେଇଛି।
ଆଉ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ସକାଳୁ ସକାଳୁ ବହୁତ ଏଗୁଡ଼ା ସବୁ ଲିପି ଦେଇଛି, କାହିଁକିନା ପୂଜା ଆସୁଛି ଯେହେତୁ, ଯଜ୍ଞ ହେବ, ତ ଘରେ ସବୁ ଲିପା ଲିପି ହୁଏ। ଚୁଲି ପାଖରେ ଲିପା ହେଇଯାଇଛି, ଏବେ ଯାଇ ଚୁଲି ବି ଲଗା ହେଇନି। ବହୁତ ତାର କାମରେ ବ୍ୟସ୍ତ ଅଛି, ଏଇ ଭିତରେ ଲିପୁଛି। ଆଉ ଇଏ ଦେଖନ୍ତୁ ମାମା କ'ଣ କରୁଛି ଭିତରେ। ଏ ବୋଉ ତାର ବସିକି ସବୁ ଲିପୁଛି ଚୁଲିକି। ଆଉ ପୁରା ହାଲ ପୁରା ବେହାଲ ହେଇକି ଅଛି ଏ ଘରର। କ'ଣ କରିବା ଆଉ, ଘର ନାହିଁ, ରୋଷେଇ ଘରଟା ଏଇଟା, ସେଥିପାଇଁ ସବୁ ଅସନା ମସନା ଅସନା ହେଇକି ପଡ଼ିଛି। ଓକେ, ଠିକ୍ ଅଛି, ମୁଁ ଯାଉଛି ଖାଇନିଏ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଖାଇବା ଥୁଆ ହେଇଛି। ଆଉ ଦେଖନ୍ତୁ ଘର କେମିତି ଅସଜଡ଼ା ହେଇକି ପଡ଼ିଛି, ଏପଟେ ଇଏ ବାହାରିଛି, ସେପଟେ ସିଏ ବାହାରିଛି। ଯେତେବେଳେ ଦେଖିବୁ ଆମ ଘର ସବୁବେଳେ ଅସଜଡ଼ା ହେଇ ପଡ଼ିଥିବ, ଅସନା ହେଇକି ପଡ଼ିଥିବ ହେଲା। ତ ବହୁତ ଲୋକ କୁହନ୍ତି, ଭାଇ, ଆପଣଙ୍କ ଆଡ୍ରେସଟା, ପ୍ରପର ଆଡ୍ରେସ୍ କୁହନ୍ତୁ, ଆମେ ଆପଣଙ୍କ ଘରକୁ ଯିବାକୁ ଚାହୁଁଛୁ। ତ ମୁଁ କାହାକୁ ମାନେ ପ୍ରପର ଆଡ୍ରେସ୍ ଦିଏନି ହେଲା। ସତ ଯଦି କିଏ ଘରକୁ ପଳେଇ ଆସିବ, ଦେଖିବ ନାସନା ବାସନା ହେଇକି ପଡ଼ିଛି। ଆଉ ଦେଖନ୍ତୁ ଚେୟାର ଆମର ଏଇଠି ଗୋଟେ ଅଛି, ଆଉ ଗୋଟେ ରୁମ୍ ଦେଖାଉଛି, ଆଉ ଗୋଟେ ଦେଖାଉଛି। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇ ଗୋଟେ ପଡ଼ିଛି, ମାନେ କିଏ ଗୋଟେ ବସି ପଡ଼ିଥିଲା, ସେ ତାର କ'ଣ ଭାଙ୍ଗିଗଲା। ମାନେ ଚେୟାର ବି ନାହିଁ, ଗୋଟେ ଜଣେ ଆସିଲେ ବସିବ, ବୁଝିହେଲା। ଧର ଜଣେ ଆମକୁ ଦେଖା କରିବାକୁ ଆସିଲେ, ଆଉ ଜଣେ ଥୋଡ଼ି ନା ଆସିବେ, ଦୁଇ ଚାରି ଜଣ ତ ଆସିବେ। ତ ଆସିଲେ ଭାଇ ଚେୟାର ତ ନାହିଁ ବସିବା ପାଇଁ, ବସିବୁ କୋଉଠି? ମୋ ତଳେ ବସିବୁ ନା ପଡ଼ିଶା ଘରୁ ମାଗି କିଣିକି ଚେୟାର ବସିବୁ କହିଲେ? ତ ସେଇଥିପାଇଁ ମୁଁ ପ୍ରପର ଆଡ୍ରେସ୍ ଦିଏନି। ପଇସା ପତ୍ର ହଉ, ପେମେଣ୍ଟ ଫେମେଣ୍ଟ ପାଏ, ଗୋଟେ ଚେୟାର ଫେୟାର ଟିକେ ଭଲ ଟିକେ କ'ଣ କିଣିକି ପକେଇବା, ଯେମିତି ଆସିଲେ ଜଣେ କ'ଣ ଅତିଥି ଦେବ ଭବ, ଅତିଥିକୁ କେବେ ନିରାଶ କରିବାନି। ଜଣେ ଆସିଥିବ, ଆମର ଗୋଟେ ଫ୍ରିଜ୍ ବି ନାହିଁ, ତାଙ୍କ ପାଇଁ ଥଣ୍ଡା ଟିକେ ରଖିବୁ, ମିକ୍ସଚର୍ ଟିକେ ରଖିବୁ, ବିସ୍କିଟ୍ ଟିକେ ରଖିବୁ, କିଛି ବି ନାହିଁ। ହଠାତ୍ ଜଣେ ଆସିବ, ଟିକେ ଖୋଇ ପାରିବୁନି ହେଲା। ଅତିଥିକୁ ଯାହା ହେଲେ ଖୋଇକି ବିଦା କରିବା କଥା, ଖୋଇ ବି ପାରିବୁନି, ଭଲ ଜାଗାରେ ବସେଇ ବି ପାରିବୁନି। ଆଉ ସେ ଭାବିବେ ରାଜ ଭାଇଙ୍କ ଘରକୁ ଯାଇଥିଲୁ ଆଉ ଏମିତି ଚର୍ଚ୍ଚା କଲେ ଯେ ମନ ଭରିଗଲା, ତ ଖରାପ ଲାଗିବ ନା ମୋତେ। ତ ସେଥିପାଇଁ ମୁଁ କାହାକୁ ପ୍ରପର ଆଡ୍ରେସ୍ ଦିଏନି। କାହିଁକି କିଏ ଗୋଟେ ଆସୁ, ମାନେ ଦେଖିକି ଭାବ ହେ କ'ଣ ଏମିତି ସେମିତି ହେଇଛି, ଭଲ ଘର ନୁହଁ, ମାନେ ଜଣେ ଯେମିତି ଗୋଟେ ମନରେ ସେଇଟା ନ ଆସୁ ହେଲା। ଆପଣମାନେ ବୁଝିପାରୁଥିବେ। ଓକେ, ତ ମୋ ମନ କଥା ବୁଝିପାରୁଥିବେ। ଓକେ, ମୁଁ ଯାଉଛି ଖାଇନିଏ ଫାଷ୍ଟ, ଠିକ୍ ଅଛି। କ'ଣ କରୁଛ? ଏପଟେ ଦେଖନ୍ତୁ ସାଙ୍ଗମାନେ, ପୁରା କେଉଁ ହୋଟେଲ କୁକ୍ ତମେ? ପୁରା ଏମିତି କାଟିବ, ପୁରା ପନିକି ପୁରା ଏଠି ଥୁଆ ଅଛି କୋଡ଼ାରେ, ଆଉ ଏଠି ମସଲା କଢ଼ା ହେବ, ପିଆଜ ରସୁଣ କାଟୁଛନ୍ତି, ତରକାରୀ କ'ଣ ବନେଇବେ ହେଲା। ଠିକ୍ ଅଛି। ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ମାମାକୁ, ମାମା ତାର ଏପଟେ କଲରା କାଟିଲାଣି, କଲରା ଭଜା ଆଉ ଆଳୁ କ'ଣ, ଆଳୁ ଆଉ କ'ଣ ତରକାରୀ ହେବ?
ଆଳୁ ତରକାରୀ, ମଟର।
ଆଳୁ ମଟର ତରକାରୀ। ଆମର ସବୁ ଆଜି ତଳେ। କ'ଣ ବୋଉ, ଭାତ? ତ ସାଙ୍ଗମାନେ ଦେଖନ୍ତୁ ମୋ ବୋଉ କ'ଣ କହୁଛୁ ବୋଉ?
ତୁ ଭାତ ଗାଳି ଦବୁ।
ତ ମୁଁ ଭାତ ତ ଦେଖ, ବୋଉ କହିବା କଥା ମୁଁ ଭାତ ଗାଳିବି। ମତେ ଭାତ ଗାଳି ଆସିବ?
ଏତେ ବଡ଼ ହାଣ୍ଡିରେ, ଛୋଟ ହାଣ୍ଡି।
ମତେ ଗାଳି ଆସିବ?
ତାକତବର ଲୋକ ଟେକିବା କଥାରେ ନା, ଆସିବ, କିନ୍ତୁ ଟେକି ପାରିବନି।
ତୋତେ ଆସିବନି?
ଛୋଟ ହାଣ୍ଡି ହେଇଥିଲେ ସେ ଗାଳି ଦେଇଥାନ୍ତା।
ତ ସାଙ୍ଗମାନେ ଦେଖନ୍ତୁ, ଭାତ ରନ୍ଧା ହେଇଛି, ମାନେ ଇଏ ୟାକୁ ଗାଳି ଆସିବନି, ଇଏ ତ ଛାଡ଼, ତାଙ୍କ ସିଚୁଏସନ୍ ଖରାପ, ୟାକୁ ଗାଳି ଆସିବନି, ମୁଁ ତା ପାଇଁ ଗାଳି ଦେବି। ମୋତେ କେମିତି କହୁଛ, ମୋତେ କେମିତି ଆସିବ ଭାତ ଗାଳି? ମୁଁ ଗାଳିଲେ ପେଜୁଆ ପେଜୁଆ ରହିବ। ମତେ ପୁରା ଗାଳି ଆସିବନି ପୁରା।
ଏଇଠି ବସିକି ଏଇଠି କେହି ଦେଖିପାରିବେନି ହେଲା, ଚୁପକି ଏଇଠି ବସିକି।
ଏଠି 20,000 ଲୋକ ଦେଖିବେ, ସେଠି ସବୁ ଚୁପକି ଗାଁ ଲୋକ କେହି ଦେଖିପାରିବେନି, ଭିଡ଼ିଓ ଦେଖିଦେଇଥିବେ 20,000 ଲୋକ।
ଚୁପକି ଗାଳିଦବ।
ମତେ ଆସିବନି, ମୁଁ କରିପାରିବିନି। ଏଇ କରିବ, ଏଇ କରିବ।
ଆସିବନି।
ତ ସାଙ୍ଗମାନେ ଦେଖନ୍ତୁ, ମତେ କହୁଛନ୍ତି ଭାତ ଗାଳିବା ପାଇଁ, ମତେ ଆସିବନି ଭାଇ, ମୁଁ ଗାଳି ପାରିବିନି। ମୁଁ ଏମିତି ରହିବି, ମୁଁ ମୁଣ୍ଡରେ ହାଣ୍ଡି ରଖିବି, ସେ ଗାଳିବେ। ତ ମତେ ତ ଆସିବନି, ଇପ୍ସିତା ଗାଳିଦବ, ଠିକ ଅଛି?
ମୁଣ୍ଡ ରଖିବ ତ?
ହଁ, ଯେମିତି ପେଜ ନ ପଡ଼ିବା ଦରକାର।
ଏଇ ବାଟ ଏମିତି ବୋହିବ ଏଇ ଭିତରେ।
ଲୁଣ ପକେଇକି ଚାଟିଦବ। କଣ କହୁଛୁ?
କହୁଛି ଲୋକ ଗୋଟେ ମଗେଇ ଦିଅ, ଭାତ ଗାଳିଦେବେ।
ଇୟର ଫୋନ ଲଗେଇକି ପରିବା କାଟନ୍ତିନି ସାର୍।
ଆଲୋ ରହ ଟିକେ, ଗୀତ ଶୁଣୁଛି।
ଗୀତ ଶୁଣିକି ପରିବା କାଟୁଛି। କଣ ହେଇଛି?
ସେ ତାର କହିଲା ଗୋବର କନା ଦେହରେ ପୂରେଇକି ତାକୁ ନିପିଆନି, ସେ ଫଡ଼ିକିନି ବାହାରିଗଲା ଗୋବର କନା।
ଦେଖିକି କରୁନୁ।
ତାର କାମୁଡ଼ିଲା।
ଚମ୍ପେଇ ନଳ କାମୁଡି ଦେଲା ନା କଣ?
ତାର କାମୁଡ଼ି ପକେଇଲା କି ତାର ମୁଁ ତ ନିପା ତାର ବାହାରିକି ଫର ଫର ହେଇଗଲା।
ଲାଇଟ୍ ଫାଇଟ୍ ଟିକେ ଲଗେଇ କାମ ଇଏ କର, ନିପେ। ଏଠି ଅନ୍ଧାରରେ କେତେ କଣ ସବୁ, ସେ ତ ଚମ୍ପେଇ ନଳ ସାପ ଫାପ ହେଇ ବାହାରିଲା। ଅଧା ଲିପା ସଇଲାଣି। ଓକେ, ତ ସାଙ୍ଗରେ ଏପଟେ ଭାତ ହେଲାଣି ଆଉ ଗ୍ୟାସଟା ଆଜି ଲାଗିନି। ଗ୍ୟାସ୍ ବି ବେଶୀ ଆମର ୟୁଜ୍ ହୁଏନି, ଚା ଫା ରୁଟି ଫୁଟି ପାଇଁ ହୁଏ। ଆଉ ଭାତ, ଡାଲି, ତରକାରୀ ସବୁ ଏଠି ଚୁଲିରେ ହୁଏ।
ଅଟୋ ଗୋଟେ କରିବା ହେଲା, ତମେ, ମୁଁ, ମାମା, ମୁନା ମିଶିକି ଯିବା। ସେଇଠି ଗୋଟେ ହୋଟେଲଟେ ଅଛି ହେଲା, ଯାଇକି ଖାଇବା।
ଓଳା ଘରେ? ଆଚ୍ଛା, ଓଳା ଘରେ ଯୋଉ ମାନେ ତମକୁ ଫିଜିଓଥେରାପି ନେବା ପାଇଁ ଗୋଟେ ଅଟୋ କରିବି 5 ଟଙ୍କା ଦେଇକି।
ଯିବାନି।
ଆଉ?
ଓଳା ଘର ଯିବା।
ଓଳା ଘରେ କଣ?
ମୁଁ ଗୋଟେ ଦୋକାନଟେ ଦେଖିଛି, ବଢିଆ ଦୋକାନଟେ।
ସେଇ ଯୋଉ ଦୋକାନଟା ଦେଖୁଥିଲ?
ବଢିଆ ଜିନିଷ ସବୁ, ତାର ଫଟୋ ଲଗେଇଛି, ଖାଇପାରୁନି। ଯୋଉଦିନ ଯାଉଛି ବାର ନଥାଏ, ସେଇ ଯୋଉ ବିରିୟାନୀ ଫଟୋ, ଚିକେନ ଯୋଉ ଲେଗ ପିସ୍ ଫଟୋ, ସବୁ ଫଟୋ ଲଗେଇଛି। ଯୋଉଦିନ ଯାଉଛି ବାର ନଥିବ।
ଆରେ ନା, ମାନେ ଲେଟ୍ ହେଇଯାଏ ହେଲା। ଯଦି ତୁ ସେଠି ଖାଇକି ଲେଟ୍ ହେଇଗଲା ନା, ଆସୁ ଆସୁ 7ଟା 8ଟା ହେଇଯିବ। ଲେଟ୍ ହେଲେ ସେ ଯୋଉ ଫାଙ୍କା ରାସ୍ତା, ଡର ମାଡ଼ିବ।
ମୁନା, ଭାତ ହେଲା? କହୁଛି ନରମ ହେଲାଣି। ମୋ ମାମା କହୁଛି ନରମ ହେଲାଣି।
ଆସ୍ତେ, ଗୋଡ଼ ହାତରେ ବାଜିବ। ଆଉ ସାଙ୍ଗମାନେ, କ୍ୟୁଏନ୍ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ମାମା ବେଶୀ କିଛି କହିଥିଲା, ମନା ତ କହୁନଥିଲା।
ମୁନା ଲୁଚିଥିଲା।
ହଁ।
ପଛରୁ ବହୁତ କଥା ଟିକେ କହୁଥିଲା।
ଯଦି କରେଣ୍ଟ ପଳେଇଛି, ମୋନାର ଦେଖିବ। ତ ସାଙ୍ଗମାନେ, please like, share, good night, tata, bye bye. Okay ସାଙ୍ଗମାନେ।
ନଷ୍ଟ ହେଇଥାନ୍ତା।
ପଡ଼ିଗଲା ନା କଣ? ଆଚ୍ଛା, ମୁଁ ଗଲାବେଳେ ମୋ ଗୋଡ଼ରେ କଣ ବାଜିଲା, ମୁଁ ଆଉ ଦେଖିପାରିଲିନି।
କିଏ ମତେ କାମୁଡ଼ିଦେଲା।
ବୋଉ ସେପଟେ ଚମ୍ପେଇ ନଳ କାମୁଡି ଦେଲାଣି।
ହେଲା, କେତେ ପଞ୍ଚମ ନା ଚତୁର୍ଥ ପଢୁଥିଲି, ଫରକ ପିନ୍ଧନ୍ତିନି, ଫରକ ଭିତରେ ଆଉ ଗୋଟେ ଅସ୍ତ୍ର କପଡ଼ା ଥାଏ। ମୋ ମା କଣ କରିଥିଲା ନା, ରସି ଗୁଡ଼ା ଯେମିତି ଟଙ୍ଗା ହେଇଛି, ଏଇଭଳିଆ ଏମିତି ଟାଙ୍ଗିଥିଲା ହେଲା।
ଏତେ ଆଉ ବଢାଉନି ସସ୍ପେନ୍ସ, କଣ ହେଇଥିଲା କୁହ।
ସସ୍ପେନ୍ସ ଆଉ ରହିବ ନା ନାଇଁ? ସେ ଶୁଖେଇ ଦେଇଥିଲେ। ସେଇଠୁ ଗୋଟେ କଣ କରୁଛି ନା, ଚମ୍ପେଇ ନେଇ ଗୋଟେ ଚାଲିକି ଯାଇକି ମୋ ଯୋଉ ଡ୍ରେସ୍ ପିନ୍ଧି, ଡ୍ରେସ୍ ଯୋଉ ଅସ୍ତ୍ର ତା ଭିତରେ ପଶିଯାଇକି ପିଠି ଭିତରେ କେମିତି ରହିଯାଇଛି, ଅସ୍ତ୍ର ଭିତରେ କେମିତି କୁଆଡ଼େ ପଶିଯାଇଛି ସେ ପୁରା। ମୁଁ ଆଉ ପିନ୍ଧିକି ବୁଲୁଛି, କିଛି ହଉନି। ଯେତେବେଳେ ମୁଁ ଶୋଇ ପଡୁଛି ଆସିକି ଖଟରେ, ସେ ତାହେଲେ ଚାପୁଛି, ସେ ତାକୁ ଏମିତି ସଲସଲ ହଉଛି। ଆଉ ସୁଲୁ ସୁଲୁ ହଉଛି, ମୁଁ ଉଠି ବସି ପଡୁଛି, ଏମିତି କିଛି ଆଉ କିଛି ହବନି। ମୁଁ ଶୋଇଲେ ତ ଚାପିବ, ସେ ପୁଣି ସଲସଲ, ଏମିତି ତିନି ଚାରି ଥର ହେଲା। ତାପରେ ହଉଛି ମୋ ଭଉଣୀକୁ କହିଲି, ଦେଖ ମୋ ପିଠିରେ କଣ ଗୋଟେ ଶୋଇଲା ବେଳକୁ ସଲସଲ ହଉଛି। ସେ ତାପରେ ମୋ ପିଠିରେ ଏମିତି ହାତ ମାରି ଠିକ୍ ତାକୁ ଧରିଦେଇଛି ସେଇ ଚମ୍ପେଇ ନଳଟାକୁ। ଧରିଦେଇ କହୁଛି, ମାଲୋ, କଣ ଧରିଦେଲି, କଣ ଧରିଦେଲି? ସାଙ୍ଗେ ସାଙ୍ଗେ ଯାଇକି ଆଉ ଡ୍ରେସ୍। ତାପରେ ମୁଁ ସାଙ୍ଗେ ଯାଇକି ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଡ୍ରେସ୍ ଆଣିକି ଦେଲି। ସେ କୋଉ ବାଟେ ପଶିଛି ଆଉ ଜଣା ପଡ଼ିଲା। ତାକୁ
ଭଲ କଥା, ମାନେ କେତେ କଣ ପଶି ଯାଇଥିବ।
ଭିତରେ ପୁରା ପଶିଯାଇଛି, ମାନେ ଆଉ ବାହାରି ପାରୁନି ସେ।
ଆଚ୍ଛା ଆଚ୍ଛା
ଆମେ ବି ବାଟ ପାଇଲୁନି ଯେ ସେ କୋଉ ପଟେ ପଶିଯାଇଛି, କାଟିବା ପାଇଁ ପଡ଼ିଲା ତା ଅସ୍ତ୍ରଟାକୁ।
ତ ସାଙ୍ଗମାନେ, ଚାଲନ୍ତୁ ସେପଟେ ହନୁମାନ ପାଖକୁ ଯିବା। ସେଠି ତ ଯଜ୍ଞ ନେବା ଅଛି ଆଉ ଟେଣ୍ଟ ଫେଣ୍ଟ ପୋତା ହେଉଛି। ତ ଚାଲନ୍ତୁ ଟିକେ ଦେଖି। ସାଙ୍ଗମାନେ, ଦେଖିପାରୁ ତ ହନୁମାନଙ୍କ ପାଖକୁ ପଳେଇ ଆସିଲି। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ଯଜ୍ଞ ପାଇଁ ଏଠି ବାଉଁଶରେ ପୋତା ହେଇଗଲାଣି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ବହୁତ ଜଲ୍ଦି ଏଠି ଯଜ୍ଞ ହେବ ଆଉ ମାଇକ୍ ବାଜିବ। ସାଙ୍ଗମାନେ, ବ୍ଲଗ୍ କେମିତି କରିବି ସେଇଟା ବି ଚିନ୍ତାରେ ଅଛି। ତ ସାଙ୍ଗମାନେ, ଏତେ ବାଟ ଆସିଲିଣି ଯେତେବେଳେ, ଆପଣଙ୍କ ସହିତ ଆଉ କିଛି ସେୟାର କରିବାର ଅଛି। ଆମ ଜାଗା ଆଉ କିଛି ଅଲଗା ଜାଗାରେ ଅଛି।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ଜାଗା ଅଲଗା କେଉଁଠି ଅଛି। ଆମ ଘର ତ ସେଠି ଅଛି, ଅଲଗା କେଉଁଠି ଆମ ଜାଗା ଅଛି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ସେଇ ଜାଗାରେ ଆସି ପହଞ୍ଚିଗଲି। ଆଉ ସେଇ ଜାଗାଟା ମାତ୍ର ସେ ହନୁମାନ ପାଖରୁ ଏତେ ଗୋଟେ ସେପଟେ ହନୁମାନ ମନ୍ଦିର ଅଛି, ଆଉ ଏପଟେ ପ୍ରଭୁ ଶିବଙ୍କ ମନ୍ଦିର, ଦୁର୍ଗାଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ସବୁ ମାନେ ଏଇ ମନ୍ଦିର ଭିତରେ ମାନେ ତିନି ଚାରିଟା ମନ୍ଦିର ଅଛି। ଆଉ ଏଇ ଜାଗାଟା ହେଉଛି ଆମର। କେତେ ବଢ଼ିଆ ଜାଗା ନା? ଏପଟେ ମନ୍ଦିର ଅଛି, ଆଉ କେତେ ଶାନ୍ତ ସରଳ, ମାନେ ଶାନ୍ତ ଏରିଆ। ଦେଖନ୍ତୁ, ଏପଟେ ନଈ ବି ଅଛି, ପୁରା ଶାନ୍ତ। ଆଉ ଆମ ଘରଟା ସେପଟେ ଯେଉଁ ଅଛି, ସେପଟେ ଟିକେ ଗାଡ଼ି ଘୋଡ଼ା ବେଶୀ ଚାଲୁଛି, କେଁ କାଁ ବା ଦୁନିଆ ମାନେ ପ୍ରୋବ୍ଲେମ୍ ଅଛି। ଏପଟେ କିନ୍ତୁ ଶାନ୍ତ ଏରିଆ, ପୁରା ସୁନସାନ ଦେଖାଯାଉଛି। ଆଉ ସାଙ୍ଗମାନେ, ଏଇ ଜାଗାଟା ହେଉଛି ଆମର। ଆଉ ଏଇଟା ଦେଖନ୍ତୁ, ପୁରା ଖାଲ ଅଛି, ଏଇଟା ପୋଖରୀଟା ହେଲା। ତ ସାଙ୍ଗମାନେ, ଏଇ ଯେଉଁ ଜାଗାଟା ଆମର, ମାନେ ଆମର କେମିତି କ'ଣ ହେଲା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୋ ବାପା ହେଲେ ପାଞ୍ଚ ଭାଇ ହେଲା। ମୋ ସାଆନ୍ତଙ୍କର ପୁଅ ପାଞ୍ଚଟା ପୁଅ, ତ ପାଞ୍ଚ ଭାଇ। ତ ମୋ ସାଆନ୍ତ ଯେତେବେଳେ ଚାଲିଗଲେ ଆରପାରିକୁ, ଏକ୍ସପାୟାର କରିଗଲେ, ତ ଜାଗା ଯେଉଁ ଥିଲା ପାଞ୍ଚ ଭାଗରେ ଭାଗ ହେଲା। ତ ଆମ ଭାଗରେ ଦେଖନ୍ତୁ ଏଇ ପଡ଼ିଛି, ଏଇ ଖାଲ ପୋଖରୀକି ଆମ ଭାଗରେ ପକେଇଲେ, କାହିଁକିନା ମୋ ବାପା ସାନ। ତ ମୋ ବଡ଼ ବାପା ହେରିକା ଯେଉଁ ଭଲ ଭଲ ଜାଗାରେ ରହିଗଲେ, ବଡ଼ ଫାଷ୍ଟ ବଡ଼ ଯେହେତୁ ବଡ଼ ମୁଣ୍ଡରେ ରହିଲେ, ଆଉ ବଡ଼ ମୁଣ୍ଡରେ କ'ଣ ଭଲ ଜାଗା ଗୁଡ଼ା, ମାନେ ଠିକ୍ ଠାକ୍ ଜାଗା ଆମର ଯେମିତି ସେପଟେ ରହିଛୁ ଭଲ ଜାଗା। ଆଉ ମୋ ବାପା ଯେହେତୁ ସାନ, ତ ସାନକୁ ସବା ତଳ ଆଡ଼କୁ ଦେଲେ। ଆଉ ତଳ ଆଡ଼କୁ ଆମ ଭାଗରେ ଗୋଟେ ପୋଖରୀ ପଡ଼ିଛି। ତ ପୋଖରୀକୁ କେମିତି ପୋତିବୁ? ପଇସା ତ ନାହିଁ, ପୋଖରୀ କେମିତି ପୋତିକି ଘର କରିବୁ କହିଲେ। ଦେଖନ୍ତୁ କେତେ ବଡ଼ ପୋଖରୀ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଇଗୁଡ଼ା ହେଉଛି ପୋଖରୀ, ଏଇଟା ଅନ୍ୟ ଆଉ ଜଣଙ୍କ ଜାଗା ହେଲା। ତ ସାଙ୍ଗମାନେ, ଏଇଠୁ ଯେଉଁ ଏଇ ସିଧାରୁ ଆମର ଏପଟକୁ, ଆଉ ଏଇଟା ଦେଖନ୍ତୁ ପୋଖରୀ। ଇଏ ପୋଖରୀ ଯେତେବେଳେ ପାଣି ହେବ, ଏପଟରେ ବି ପାଣି ପଶିବ ହେଲା। ଆଉ ସାଙ୍ଗମାନେ, ପୋଖରୀ ପୋତିବୁ, ପୋତିଲା ବେଳକୁ ମାଟି ପକେଇଲା ବେଳକୁ ରାସ୍ତା ହାଇଟ୍ରେ ମାଟି ପକାବ। ଦେଖନ୍ତୁ ସାଙ୍ଗମାନେ, କେତେ ଖାଲ ଅଛି। ପୋଖରୀଟା ଏବେ ଶୁଖିଲା ଅଛି, ବର୍ଷା ହେଲେ ପାଣି ଫୁଲ୍ ହେଇଯିବ। ତ ପଇସା ପତ୍ର ହେଲେ ୟାକୁ ବୁଝିବାକୁ ପଡ଼ିବ, ବହୁତ ଟଙ୍କା ଖର୍ଚ୍ଚ ହେବ। ରାସ୍ତା କେଉଁ ହାଇଟ୍ରେ ଆଉ ଏଇଟା ଖାଲଟା କେଉଁ ହାଇଟ୍ରେ, ତ ରାସ୍ତା ହାଇଟ୍ରେ କଲା ବେଳକୁ ବହୁତ ଟଙ୍କା ଖର୍ଚ୍ଚ ହେବ। ତ ଠିକ୍ ଅଛି ସାଙ୍ଗମାନେ, ଏପଟକୁ ତ ବହୁତ ସମୟ ହେଲାଣି ପଳେଇ ଆସିଲେଣି। ଆଉ ଚାଲନ୍ତୁ ଏବେ ଘରକୁ ଯିବା, ଦେଖିବା କ'ଣ କରୁଛନ୍ତି ଘରେ, କାହିଁକିନା ବହୁତ ଆଜି ଲିପାଲିପି କରିଛି, ରୋଷେଇ ବାସରେ ଛୁଆ ଗୁଡ଼ାକୁ ସାହାଯ୍ୟ କରିବା ଟିକେ। ଆଉ ଚାଲନ୍ତୁ, ଚାଲିଛି ଘରେ। କ'ଣ ହେଲା? କ'ଣ ଇଏ? କ'ଣ ଖାଉଛ? ବୁନ୍ଦି? ବୁନ୍ଦି କ'ଣ ଏମିତି ହେଇଛ? ହଁ, ବୁନ୍ଦିଆ କ'ଣ ଏମିତି ହେଇଛି?
ତାଙ୍କୁ ଦେଇଛନ୍ତି।
କିଏ ଦେଇଛନ୍ତି?
ଯାଇଥିଲୁ
ମାଗିବାକୁ।
କିଏ କିଏ?
ରୁଦ୍ର।
ନାନୀ, ନାନୀ, ନାନୀ।
ଟେଷ୍ଟ କରି ଦେଖିବା କ'ଣ ଲାଗୁଛି।
କେମିତି ଖାଉଛ?
ଖାଇଦେବା, ଏମିତି ଚାପିଦେବା, ଏମିତି ଦେବା।
ଯୋଉ ଫୋନରେ।
ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆପଣମାନେ ଏପଟେ ଦେଖିପାରୁଥିବେ ମୋନାକୁ। ମୋନା ତାର ମାନେ ଆଜି ନିଜ ଆଡ଼ୁ କହିଛି ମୁଁ ତରକାରୀ କରିବି, କାହିଁକିନା ବହୁତ ଲିପାଲିପି କରିଛି, ସେଠି ତରକାରୀ କରିପାରିବନି, ରୋଷେଇ କରିପାରୁନି। ଆଉ ମାମା ଛଡ଼ା ମୋନାକୁ ବେଶୀ ରୋଷେଇ ଜଣା ହେଲା। ମାମା ଖାଲି ପାଠ ପଢ଼ାରେ ଏକ୍ସପର୍ଟ, ପାଠ ପଢ଼ା ଛଡ଼ା ଆଉ ତାର କିଛି ଇଏ ନାହିଁ। ଆଉ ମଟର ତରକାରୀ ଆଜି ମୋନା କରୁଛି, ବଢ଼ିଆ ସେ କରିବ ହେଲା, ପୁରା ରେଡ୍ କଲର୍ କରିଦେବୁ।
ନାଇଁ, କଳା କରି ଛାଡ଼ିଦେବ।
ଓକେ, ହଉ, ତୁ ରୋଷେଇ କର। ସିଧା ଏଇଠି ବସିଛନ୍ତି ତ ଦେଖିକି ଗାଇଡ଼ କରିବେ। ମୁଁ ଇଆଡ଼େ ଅଛି, ଆଉ ନହେଲେ କ୍ୟାମେରା ଦେଖିକି ସିଏ ପୁରା ଇଏ ହବ। କିଛି ଶିଖୁନୁ ତା କତିରୁ।
କଣ ଶିଖୁ?
ହଁ, ସେ ଛୋଟ ଛୁଆଟା ରୋଷେଇ କରୁଛି, ତରକାରୀ କରୁଛି, ବସି ଖାଲି ମୋବାଇଲ ଟିପୁଛି। ଖାଲି ମିଛରେ ଗୋଟେ ବ୍ୟାଗ ଧରିକି ବସିଛି, ପାଠ ପଢା ନାହିଁ, ଖାଲି ମୋବାଇଲ ଟିପୁଛି ବସି।
ମାମା କହୁଛ ସବୁ କଲି, ସିଏ ଆସିକି ଟିକେ ତରକାରୀ କରିଦେଲା ଯେ ତା ପ୍ରଶଂସା କରୁଛୁ।
ସବୁ କଲୁ? କ'ଣ କଲୁ?
ରୁଟି କଲା, ଭଜା କଲା, ପରିବା ସବୁ କାଟିଲା।
ଆଚ୍ଛା, ଏତେ ସବୁ କରିଛି କି? ମୁଁ ତ ଜାଣିନି। ରୁଟି କରିଛି, ଭଜା କରିଛି, ପରିବା ସବୁ କାଟିକି ଚାଞ୍ଚି ଚୁଞ୍ଚିକି କାଟିକି ସବୁ ବାଟଣ କରିକି ଦେଇଛି ତାକୁ। ଓହୋ, ଏତେ ଭଲ କାମ ତୁ କରିଛୁ। ତାମାନେ ଏସବୁ କାମ ଆସିବ ତାକୁ, ତରକାରୀଟା ଆସିବନି। ଏ ସତ କଥା ଏଇଟା। ଆଉ ସେଇଟା ଆସିବନି ବୋଲି କରିନି, ଆଉ ସବୁ କରିଦେଇଛି। ଆଉ ଗ୍ୟାସଟା ଏପଟେ ପଡ଼ିଛି, ସେଟା ପୋଛୁଥିଲେ। ଦେଖନ୍ତୁ ତାର କରୁଛି। ଆଉ ତାପରେ କଲରା ଭଜା ହବ। ତ ସାଙ୍ଗମାନେ, ସେଉ ବୁନ୍ଦି ସହିତ କଦଳୀ ଫଦଳୀ ବି ଦେଇଛନ୍ତି। ତ ସାଙ୍ଗମାନେ, ଏଇ ଯେଉଁ ସେଉ ବୁନ୍ଦି ଗୁଡ଼ା କିଏ ଦେଇଛି ଆପଣଙ୍କୁ ମୁଁ ଭଲସେ ବୁଝଉଛି ହେଲା। ବାପାଙ୍କର ଗୋଟେ ଧରମ ଭଉଣୀ ଘର ଅଛି ରାଉତ ସାହିରେ, ଆମ ପାଖରେ ରାଉତ ସାହି ଅଛି। ତ ସେ ତାଙ୍କର ବି ରାଉତ, ତ ରାଉତ ସାହିରେ ବାପାଙ୍କର ଗୋଟେ ଧରମ ଭଉଣୀ ଘର ଅଛି। ତ ତାଙ୍କର କ'ଣ ପୂଜାପୂଜି ଚାଲିଥିଲା, ତ ସେ କ'ଣ ଯାହା ବି ତାଙ୍କ ଘରେ ହୁଏ ପଠାନ୍ତି, ଆମର ବି ଯାହା ହୁଏ ଆମେ ତାଙ୍କ ଘରକୁ ପଠାଉ। ତ ତାଙ୍କର ସେଉ ବୁନ୍ଦି କ'ଣ ସବୁ ଛଣାଛଣି ହେଇଥିଲା, ତ ସେଥିପାଇଁ ପଠେଇଥିଲେ। ତ ସେଇଟା ଖାଉଛୁ। ଆଉ ଖାଇସାରିଲା ପରେ ମାମା ତାର କହୁଛି ମୋ ପେଟ କାଟିଲାଣି, ଲୋଭରେ ଖାଇ ଦେଇଛି ବେଶୀ କରିକି। ଏ ଦେଖନ୍ତୁ, ଏ ବସିକି ଏଠି ଲୁଚିକି ଖାଉଛି। ତ ଆମ ରୁମ୍ରେ ଅନ୍ଧେରା ହିଁ ଅନ୍ଧେରା, କାହିଁକିନା ଦେଖନ୍ତୁ ଇପ୍ସିତା ଏପଟରେ ଆସିକି ବେହୋସ ହେଇଗଲେଣି। ଆଉ ଏବେ ଆସିକି ବାଜିଲାଣି କେତେଟା? 2ଟା ବାଜିଲାଣି।
ସାଙ୍ଗମାନେ, ଆପଣମାନେ ମୋତେ ଏବେ ଗୋଟେ ଅଲଗା ଜାଗାରେ ଦେଖିପାରୁଥିବେ, ଦେଖନ୍ତୁ। ଆଉ ହାତରେ ଅଛି କ'ଣ? ପ୍ରେସକ୍ରିପସନ୍। ହଁ ସାଙ୍ଗମାନେ, ଏଫ୍ସି ତାଙ୍କୁ ନେଇକି ଫିଜିଓଥେରାପି ଆସିଛି। ଆଉ କାଲି ମଧ୍ୟ ଆସିଥିଲି। କାଲି ବାପାଙ୍କ ମାନେ ବାଇକ୍ଟା, ବାପା ତାଙ୍କ ଯେଉଁ କାମରେ ଯାଇଥିଲେ, ବାଇକ୍ଟା ନେଇକି ପଳେଇ ଆସିଥିଲେ, ଜଲ୍ଦି ନେଇକି ଆସିଥିଲି। ଆଉ ଆଜି ବି ଜଲ୍ଦି ନେଇକି ଆସିଥିଲି ବୋଲି ବାଇକ୍ଟା ନେଇକି ଆଜି ଆସିଛି। ଆଉ ଗୋଟେ ୱିକ୍ ଭଳିଆ ଆସିପାରିବେନି, କାହିଁକି ନା ଆମ ଘର ପାଖରେ ଯଜ୍ଞଟା ହେବାକୁ ଅଛି। ଆଉ ବାପା ବୋଉ ସେ ଯଜ୍ଞରେ ବସିକି ରହିବେ। ଆଉ ଘରେ ଯେହେତୁ ବାପା ବୋଉ ପ୍ରାୟ ଟାଇମ୍ ରହିବେନି, ତ ଇପ୍ସିତାଙ୍କୁ ନେଇକି ବି ଆସିପାରିବେନି, କାହିଁକିନା ଘରେ ଜଣେ ବଡ଼ କିଏ ରହିବା ଦରକାର। ଆଉ ତ ସାଙ୍ଗମାନେ, ସେଥିପାଇଁ ଇପ୍ସିତାଙ୍କୁ ଆଉ ଫିଜିଓଥେରାପି ନେଇକି ଆସିପାରିବିନି। ତ ସେଥିପାଇଁ ହେଲେ ଆଜି ବାଇକ୍ଟା ଅଛି, ଇପ୍ସିତାଙ୍କୁ ନେଇକି ଯିବି, ଟିକେ ବୁଲେଇ ଆଣିବି, କାହିଁକିନା ଆଉ ଗୋଟେ ୱିକ୍ ଭଳିଆ ସେ ଆସିପାରିବେନି। ଆଉ ଫିଜିଓଥେରାପି ସେଣ୍ଟର ବି ନେଇ ଆସିବି। କାଲି ଯାହା ବି ଏକ୍ସରସାଇଜ୍ ଶିଖେଇଥିଲେ, ତାଙ୍କୁ ଘରେ କରେଇଥିଲେ ଏକ୍ସରସାଇଜ୍, କେମିତି କ'ଣ ହେଲା? ମ୍ୟାଡ଼ାମ୍ କହୁଥିଲେ ଆପଣ ଘରେ ଏକ୍ସରସାଇଜ୍ କରୁନାହାନ୍ତି, କିଛି କରୁନାହାନ୍ତି କହୁଥିଲେ। ମୁଁ କହିଲି ଠିକ୍ ଅଛି। ମୁଁ ତ ତାପରେ ଘରେ ନେଇକି ଏକ୍ସରସାଇଜ୍ କରେଇଲି। କରିଲା ପରେ ପୁଣି ଏଇକି ନେଇକି ଆସିଛି। ତାପରେ ବଡ଼ ରେଜଲ୍ଟଟା ଦେଖିକି କହିବେନି କି ହଁ, ଏକ୍ସରସାଇଜ୍ କରୁଥିଲି କି କରୁନଥିଲି। ଠିକ୍ ଅଛି ସାଙ୍ଗମାନେ, ପ୍ରେସକ୍ରିପସନ୍ଟା ନେବାକୁ ଆସିଥିଲି, ତାଙ୍କ ଭିତରେ ବି ଛାଡ଼ି ଦେଇଛି। ଆଉ ଭିତରେ ବହୁତ ପେସେଣ୍ଟ ବି ଅଛନ୍ତି, କାହିଁକିନା ଆଜି ଆମର ଆସିବାର ନଥିଲା, ଆମର କାଲି ବି ଆସିବାର ଥିଲା। ଦିନେ ଛାଡ଼ିକି ଆମେ ଦିନେ ଆସୁ। ଆଉ ଆଜି ତ ବହୁତ ସାରା ପେସେଣ୍ଟ ପଳେଇ ଆସିଛନ୍ତି, ସେ ସେଠି ବସିଛନ୍ତି ତା ଭିତରେ। ତ ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା।
ଟ୍ରିଟମେଣ୍ଟ ଚାଲିଛି, ତାପରେ ବି ସେ ଦେଖନ୍ତୁ କେମିତି ଛୋଟ ପିଲାଙ୍କ ପରିକା ହେଉଛନ୍ତି।